ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏଇଟା ବାବୁ ଇହାଦେ ବାହାରବା ଆଉ ଯିବା ଭୁବନେଶ୍ୱର। ଆଉ 2 ମାସ ହେଲା ଥିଲା ଏଇଟା, ଇଣ୍ଟର୍ନସିପ୍ କରୁଥିଲା ଘରେ ବି ଅନଲାଇନ୍ରେ, ଛୁଟିରେ ଆସିଥିଲା। ଆଉ ଯିବା ଯିବି ଲୋକେ ଭଲ୍ ନାଇଁ ଲାଗ୍ବାର୍। ଏଟା ମୁଇଁ ନି ଯାଇନ ଟ୍ରେନ୍ ଷ୍ଟେସନ୍କେ ବୋଲୁଥିଲି ଯେ ଚାଲ ଯିମା ଗୋ ବେଲା। ଆଉ ଏଇଟା କଣ୍ଟାବାଞ୍ଜିର ଟିକେ ଦେଖେଇ ଦେଇଛେ ରାସ୍ତା ଟିକେ ଦେଖୁନ୍। ଆଉ ପୁରୀ ଦୁର୍ଗରେ ଗଲା 8:30କେ। ଟ୍ରେନ୍ ଲେଟ୍ ଥିଲା, ହେଲେ ଠିକ୍ ଟାଇମ୍କେ, କରେକ୍ଟ ଟାଇମ୍କେ ପହଞ୍ଚେଇ ଦେଲା। ଆଉ ଗଲୁ ହେନ୍କେ। ଆଉ ସେ ତାର ଘଡ଼ି ଟିକେ ସଜାଲା, ହେଲେ ଆମେ ଟାଇମ୍ ହେଇଯିବାନ ବୋଲୁଥିଲୁ, ହେଲେ 5 ମିନିଟ୍ରେ ସେଟା ସାଜିଦେଲା। ଆଉ ବହୁତ 2 ମାସ ହେଲା ରହିଗଲା ତ, ହେଲେ ଏ ଲୋକକେ ଟିକେ ବି ଭଲ୍ ନାଇଁ ଲାଗ୍ଲା। ଆଉ 6 କ୍ଲାସ୍ ହେନ୍ତା ରହେଲାନ ଭଟେ ହଷ୍ଟେଲ୍ ଥିନ୍। ଆଉ ଏଇଥର ତାର୍ ଇଣ୍ଟରଗ୍ରେଟେଡ଼୍ ଲ କରୁଛେ, BBA। ହେଲେ ଆର୍ 2 ବରଷ ରହେଲା ତାର୍। +3 ପଢ଼ିଥିଲେ ଏଇଟା ଫାଇନାଲ୍ ଇୟର୍ ହେଇଯାଇଥିତା, ସରିଯାଇଥିତାନ, ବୋଲେ ଫାଇନାଲ୍ ଇୟର୍ ସରିଯାଇଥିତାନ। ଆଉ ଇ କୋର୍ସ କରିଛେ। ଆଉ ହେଟା ସବୁଥର ଆମେ ହେନ୍ତା ନେଇ ଛାଡ଼ସୁଁ। ଆଉ ବସ୍ରେ ଯିବାର୍କେ ଟିକେ ମନ୍ ନି କରେ, ଗୋଡ଼ ହାତ ଦରଦ ହେସି ବଲସି। ଆଉ ଟ୍ରେନ୍ରେ ପୁରା ସୁବିଧା, ଆଉ ଟିକେ ଶୁଇ ବି ପାର୍ବା। ଆଉ ଏଇଟା ଦେଖୁନ୍, ଟ୍ରେନ୍ ପଲେଇ ଆଇଲାନ। ଆଉ ଭିଡ଼ ବେଶୀ ଥାଇନି। ଜେନେରାଲ୍ ବଗି ବାଲେ ସିଆଡ଼େ ଥିଲେ, ଇଆଡ଼କେ ଦୌଡ଼ିଲେ। ଏଇଟା ଫେର୍ ଦେଖେଇ ଦେଇଛେଁ ଟିକେ, ଭିଡ଼ ବହୁତ କମ୍ ଥିଲା। ଆଉ ଇ ରାତିର୍ ଥିନ୍ ଭିଡ଼ ନି ଥାଏ। ମୁଇଁ ଦେଖ୍ସି ଯେ ପୁରୀ ଦୁର୍ଗରେ ଭିଡ଼ ନି ଥାଏ, ଦିନ ବେଲି ବେଶୀ ଭିଡ଼ ଟିକେ ଥିସି। ଏଇଟା କଣ୍ଟାବାଞ୍ଜିର ସେକେଣ୍ଡ ପ୍ଲାଟଫର୍ମରେ ଲାଗ୍ସି ଏଇଟା ପୁରୀ ଦୁର୍ଗ। ସକାଳେ 8 ବଜେକେ ଭୁବନେଶ୍ୱର ପହଞ୍ଚାବା। ଆଉ ଗଲେ ଟିକେ ବହୁତ ଖରାପ ଲାଗ୍ସି। ଆସିଥିସି ଏତେ ଦିନୁ ତ, କାଁ କରବେ, ପାଠ୍ ନି ପଢ଼ଲେ ନି ଚଲେ, ସେଥିର୍ଲାଗି ବାଧ୍ୟ ଯିବାର୍କେ। ଆଉ ଇଟା ଦେଖୁନ୍, ଯାଉଛି ଟ୍ରେନ୍ ଭିତରକେ। ଏଟା ବେଗ୍ ମାନେ ତିନିଟା ବେଗ୍ ଧରିଥିଲା, ମତେ ଦିଅ ବେଲା। ଆଉ ସେ ସିଢ଼ିରୁ ବି ସବୁ ତାପନେ ଉତରାଲା, ତାପନେ ଧରଲା। ମୁଇଁ ଧରସି ବୋଲେ ମତେ ତ ନାଇଁ ବୋଲା, ତାର୍ ବାପାକେ ବି ନାଇଁ ବୋଲା। ଆଉ ଗଲା ବେଲେ ତାର୍ ମନ୍ ବି ଟିକେ ବହୁତ ଦୁଃଖ ହେସି ଏନୁ ଯେତେବେଲେ ଯାଏସି। ହେଲେ କାଁ କରବି, ପାଠ୍ ନି ପଢ଼ଲେ ତ ନି ଚଲେ, ବାଧ୍ୟ ଯିବାର୍କେ। ଦେଖୁନ୍, ହେଟା ସିଆଡ଼େ ଥିଲେ, ଇଆଡ଼େ ହେଟା ଦୌଡ଼ୁଛନ୍ ଏମାନେ। ଟ୍ରେନ୍ ଆଇଲେ ସବୁ ନ ହେନ୍ତା। ହେଥିର୍ଲାଗି ଟ୍ରେନ୍ର ଯେନ୍ ଜାଗାରେ ଟ୍ରେନ୍ ଲାଗ୍ବା, ସେନ ଦେଖିକିରି ମୋବାଇଲ୍ରେ ବି ଜନା ପଡ଼୍ସି ବୋଲେ ସେ ଜାଗାରେ ଠିଆ ହେଇଥିବାର କଥା, ଯେନ ଟିକେଟ୍ ରିଜର୍ଭ ହେଇଥିବା। ଆମେ ଇନ ଏକା ଥିଲୁ ଆଉ ଇନ ଏକା ଟ୍ରେନ୍ ଲାଗ୍ଲା ବୋଲେ ତାର୍ ବଗି ଇନ ଏକା ଲାଗ୍ଲା। ଆଉ ରିଜର୍ଭ ନାଇଁ କଲେ ତ ନି ଯାଇ ହୁଏ। ହେଥିର୍ଲାଗି ଆମେ ମାସେ ଦେଢ଼ ମାସର୍ କି 15 ଦିନର୍ ଆଗରୁ ବି ରିଜର୍ଭ କରିଦେଇଥିସିନ ଗଲା ବେଲ୍କେ। ହେଟା ତାର୍ ସିଟ୍, ତଲିଆ ସିଟ୍ ଇଆଡ଼ର୍ଟା ପାଇଛେ ହେଟା। ଫେର୍ ତଲ୍କେ ଆମର୍ ନିକେ ଆଏଲା କଥା ହେଇକେ। କାହିଁ ଆସୁଛୁ ବୋଇଲି ଯେ ଆମେ ଟିକେ ଡରସୁଁ ବେଲେ ସେମାନେ ତ ଯେଇ ଆସିକିରି ତାର୍ ଅଭ୍ୟାସ ହେଇଗଲାନ, ହେଥିର୍ଲାଗି କେଭେ ନି ଡରେ। ଦେଖୁନ୍, ଏଟା ଫିର୍ ଜାନ ମୁଇଁ ବୋଇଲି ବେଲେ ଫିର୍ ଗଲା। ଆମେ ନଥିଲୁ ତାହେଲେ ଆମକୁ ଜନ ବୋଲୁଥିଲା ଯେ ଆମେ ଟ୍ରେନ୍ ଛାଡ଼ଲେ ଯାଇ ଯିମୁ ବୋଇଲୁ। ଆଉ ଆମେ ଆଜ୍ଞାର ମୁଇଁ କରି ଇନ ଠିଆ ହେଇଥିଲୁ। କାଁ କରବେ, ମୁଡ଼୍ଟା ଭଲ୍ ନି ଲାଗେ ସେ ଦିନଟାକ। ତାର୍ କଥା ମନେ ପଡ଼ୁଥିସି ନ ସବୁବେଲେ। ମା ମା ବୋଲୁଥିବା ଯେ ସୁରୁ ଲାଗୁଥିସି।
ଜୟ ଶ୍ରୀ ରାମ।
ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ମେସେଜ୍ ଗୁଟେ ଆଏଲା ମୋର୍ ମୋବାଇଲ୍ରେ, ବେଲେ ଏଇଟା ଦେଇଛେଁ। ଆଉ ଦେଖୁନ୍, ହେଟା ଟ୍ରେନ୍ ଛାଡ଼ବା ଇହାଦେ। ହେଟା ବାଏ ବାଏ କରଛେ। ଆଉ 8:30କେ ଯାଇ ପହଞ୍ଚିଲା।
ଛୁଆମାନେ ଯେନ୍ତା ହେଲେ ବି ଭଟେ ପଢ଼୍ଲେ ଟିକେ ବହୁତ ସ୍ମାର୍ଟ ହେଇଯାଏସନ୍ ନ। ଆଉ ଗାଁ ଗହଲି ଗୁଟେ ଦୁସ୍ରା ଆରୁ ବାହାରିଆ କଲେଜ୍ ମାନଙ୍କୁ ଗୁଟେ ଦୁସ୍ରା। ଗାଁ ଗହଲି କଲେଜରେ ହେତ୍କି ସ୍ମାର୍ଟ ହେଇ ନି ପାରନ୍, ବାହାରିଆ କଲେଜରେ ପଢ଼୍ଲେ ଯେତ୍କି ସ୍ମାର୍ଟ ହେସନ୍ ଯେ। ଆଉ ସବୁବେଲେ ନିଜେ ଏକ୍ଲା ଯାଏସି ଆର୍ ଏକ୍ଲା ଆଏସି। ଆମେ ଖାଲି ଇତକ୍ ଆନି ଛାଡ଼୍ସୁନ, ହେଲେ ବେଲପଡ଼ାନୁ କଣ୍ଟାବାଞ୍ଜି ଆଏବାର୍ ତକ୍। ଆଉ ମୋର୍ ଏ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଛୋଟେ ଭିଡ଼ିଓ ଏନ ଏଇଟା, ଅତି ଲମ୍ବା ନି କରି। ବହୁତ କମ୍ ଭିଡ଼ ଥିଲା। ଦେଖୁନ୍, ଜେନେରାଲ ବଗିରେ ବି ଭିଡ଼ ନି ଥାଇ। ଆଉ ଇହାଦେ କେନ ଲୋକ୍ ଯାଉଛନ୍, କେନ୍ ତୀର୍ଥ ବାର୍ଥ, ପଢ଼ାଶୁଣା ଲୋକ୍ ବେଶୀକିରି। ଆଉ ସେ ତ 6 କ୍ଲାସ୍ରୁ ରହୁଛେ ନ, 6, 7, 8, 9, 10, +2 ଦେବର ସେଟା +3 ବି ରହେଲା। ଏଇଟା ଇନକେ ଆସିଲୁ, ଆମର ଗାଡ଼ି ସିଆଡ଼େ ଥିଲା ତ ଇନ ମୁଇଁ ଅଟକିଥିଲି ଇଆଡ଼ୁ ବାହାରି କରି। ଆଉ କଣ୍ଟାବାଞ୍ଜି ଷ୍ଟେସନ୍ ଏଇଟା ଦେଖୁନ୍। ଆଉ ଟିକେ ଆଗ୍କେ ବି ରାସ୍ତା ଅଛି ଆର୍ ଏ ଭିତରେ ବି ଗଲେ ହେସି। ଠିକ୍ ଅଛେ, ନେକ୍ସଟ ବ୍ଲଗ୍ରେ ଫିର୍ ଦେଖିବେ।